ଥରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କୌଣସି କାରଣରୁ ଝଗଡ଼ା କରି ଜଣେ ଗୁରୁଙ୍କ ନିକଟକୁ ଗଲେ। ସ୍ତ୍ରୀର ଅଧିକ ଗପିବା କାରଣରୁ ସ୍ୱାମୀ ସବୁବେଳେ ଅସନ୍ତୋଷ ରହୁଥିଲା। ତେଣୁ ସେ ମହାତ୍ମାଙ୍କ ପାଖକୁ ଗଲା ଆଉ କହିଲା, ଗୁରୁଦେବ, ଦୟାକରି ୟାକୁ ଟିକେ ବୁଝାନ୍ତୁ, ଇଏ ବହୁତ ଗପୁଛି। ମୁଁ ଯେତେ ମନା କରିଲେ ମଧ୍ୟ ଏହାର ମୁହଁ କେବେ ହେଲେ ବନ୍ଦ ହେଉନାହିଁ। ଏହି କାରଣରୁ ଆମ ଭିତରେ ବହୁତ ଝଗଡ଼ା ମଧ୍ୟ ହେଉଛି। ଯୁବକର କଥା ଶୁଣି ମହାତ୍ମା କହିଲେ, ଏହି କଥାକୁ ନେଇ ମୁଁ ଏକ କାହାଣୀ କହୁଛି, ତୁମେମାନେ ମନ ଦେଇ ଶୁଣ, ଯାହାଦ୍ୱାରା ତୁମ ଦାମ୍ପତ୍ୟ ଜୀବନର ସବୁ ଖୁସି ଫେରି ଆସିପାରିବ। ଗୁରୁଦେବ ଆରମ୍ଭ କରିଲେ, ବହୁତ ଦିନ ତଳର କଥା। ମୋ ଗୁରୁଙ୍କର ଜଣେ ଶିଷ୍ୟ ଥିଲେ। ସେ ଶିଷ୍ୟ ସବୁବେଳେ ଇଆଡ଼ୁ ସିଆଡ଼ୁ ଗପୁଥାଏ, କେବେ ହେଲେ ଶାନ୍ତିରେ ରହିପାରେ ନାହିଁ। ଯେତେବେଳେ ସେ ଭିକ୍ଷା ପାଇଁ ଯାଇଥାଏ, କୌଣସି ନା କୌଣସି ଘରୁ ଏକ ନୂଆ କାହାଣୀ ନେଇ ଆସିଥାଏ ଆଉ ସେହି କାହାଣୀକୁ ଆଶ୍ରମର ଅନ୍ୟ ଶିଷ୍ୟମାନଙ୍କୁ ଶୁଣାଇଥାଏ। ଚୁଗୁଲି କରିବାରେ ତାର ଦିନ କଟିଯାଉଥିଲା। ନିଜକୁ ସବୁବେଳେ ଜ୍ଞାନୀ ବୋଲି ଭାବୁଥାଏ। ସେ ଶିଷ୍ୟ ଜଣକ ସବୁ ଶିଷ୍ୟମାନଙ୍କ ଠାରୁ ନିଜକୁ ଶ୍ରେଷ୍ଠ ବୋଲି ମାନୁଥିଲା। ସେ ସବୁବେଳେ କହେ, ମୁଁ ଏକ ଧନୀ ଘରର ପୁତ୍ର ଅଟେ। ମୁଁ ଚାହିଁଥିଲେ ଏକ ଆରାମଦାୟକ ଜୀବନ ବଞ୍ଚି ପାରିଥାନ୍ତି, କିନ୍ତୁ ସେସବୁ ଛାଡ଼ିକି ମୁଁ ଏଠାକୁ ଚାଲି ଆସିଲି, କାହିଁକି ନା ମୁଁ ନିଜକୁ ସନ୍ଧାନ କରିବାକୁ ଚାହୁଁଛି, ନିଜକୁ ଜାଣିବାକୁ ଚାହୁଁଛି। ଗୋଟିଏ ଦିନ ଗୁରୁ ଆଶ୍ରମର ସବୁ ଶିଷ୍ୟମାନଙ୍କୁ ଡାକିଲେ ଆଉ କହିଲେ, ତୁମକୁ ଆସନ୍ତା ଏକ ମାସ ପର୍ଯ୍ୟନ୍ତ କୌଣସି ଏକ ସଂକଳ୍ପ ନେବାକୁ ପଡ଼ିବ। ତୁମ ଭିତରେ ଆତ୍ମସଞ୍ଚାର ବଢ଼ିବ। ଏହାପରେ ସବୁ ଶିଷ୍ୟମାନେ ସଂକଳ୍ପ ନେଲେ ଆଉ ଗୁରୁଙ୍କୁ ନିଜ ସଂକଳ୍ପ ବିଷୟରେ କହି ସେଠାରୁ ଚାଲିଗଲେ। କିନ୍ତୁ ଯେଉଁ ଶିଷ୍ୟ ନିଜକୁ ଅଲଗା ଭାବୁଥିଲା, ସେ ଶିଷ୍ୟ ସିଧା ଯାଇ ଗୁରୁଙ୍କ କୁଡ଼ିଆରେ ପହଞ୍ଚିଲା ଆଉ କହିଲା, ଗୁରୁଦେବ, ମୁଁ ଛୋଟ ମୋଟ ସଂକଳ୍ପ ନେବାକୁ ଚାହୁଁନି, ମୁଁ ଏକ ମହାନ ସଂକଳ୍ପ ନେବାକୁ ଚାହୁଁଛି। ଦୟାକରି ଆପଣ କୁହନ୍ତୁ, ମୁଁ କ'ଣ ସଂକଳ୍ପ ନେଲେ ମଙ୍ଗଳଦାୟକ ହେବ? ଶିଷ୍ୟର ଏଭଳି କଥା ଶୁଣି ଗୁରୁଦେବ କହିଲେ, ତୁମେ ମୋ ଦ୍ୱାରା ଦିଆଯାଉଥିବା ସଂକଳ୍ପକୁ ପୂରା କରିପାରିବ? କ'ଣ ତୁମ ପାଇଁ ଏହା ସମ୍ଭବ ହେବ? ଲାଗୁଛି ତୁମେ ପାରିବ ନାହିଁ, ତେଣୁ ନିଜେ ହିଁ କିଛି ସଂକଳ୍ପ ନେଇଯାଅ। ଶିଷ୍ୟ କହିଲା, ନା ଗୁରୁଦେବ, ଆପଣ ଯାହା ସଂକଳ୍ପ ଦେବେ ମୁଁ ତାକୁ ନିଶ୍ଚୟ ପୂରା କରିବି। ଗୁରୁ କହିଲେ, ତେବେ ଠିକ୍ ଅଛି, ତୁମେ ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଚୁପ୍ ରହିବ। ତୁମ ମୁହଁରୁ ଗୋଟିଏ ବି ଶବ୍ଦ ବାହାର କରିବ ନାହିଁ। ଏହା ହିଁ ତୁମ ପାଇଁ ସଂକଳ୍ପ ଅଟେ। ଗୁରୁଙ୍କଠାରୁ ଏମିତି କଥା ଶୁଣିକି ଶିଷ୍ୟ କହିଲା, ଗୁରୁଦେବ, ଏମିତି କରିବା ତ ବହୁତ ସହଜ ହୋଇଥାଏ। ଆପଣ ଏମିତି କିଛି ସଂକଳ୍ପ ଦିଅନ୍ତୁ ଯାହା ମୋର ଯୋଗ୍ୟତା ଠାରୁ ବଡ଼ ହୋଇଥିବ। ଗୁରୁ କହିଲେ, ପ୍ରଥମେ ତୁମେ ଏହି ସଂକଳ୍ପକୁ ପୂରା କରିକି ଦେଖାଅ। ଶିଷ୍ୟ ଗୁରୁଙ୍କର କଥାକୁ ମାନିନେଲେ ଆଉ ଏହି ସମୟଠାରୁ ସେ ଚୁପ୍ ହୋଇଗଲେ ଆଉ କୁଡ଼ିଆର ବାହାରକୁ ଚାଲିଗଲେ। ତାକୁ ଚୁପ୍ ରହିବା ତ ବହୁତ ସହଜ ଲାଗୁଥିଲା। ପ୍ରଥମ ଦିନ ସେ ଯେମିତି ସେମିତି ଚୁପ୍ ରହି କାଟିଦେଲା, କିନ୍ତୁ ଦ୍ୱିତୀୟ ଦିନ ଚୁପ୍ ରହିବା ତାକୁ ବୋଝ ପରି ଲାଗିଲା ଆଉ ତୃତୀୟ ଦିନ ଆହୁରି କଷ୍ଟ ଲାଗିଲା। ଆଉ ଚତୁର୍ଥ ଦିନ ହେବା କ୍ଷଣି ତାକୁ ଏକ ଅଦ୍ଭୁତ ଅନୁଭବ ହେଲା, କାହିଁକି ନା ଆଶ୍ରମର ସବୁ ଶିଷ୍ୟମାନେ ସେମାନଙ୍କ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ସେ ମଧ୍ୟ ଚାହୁଁଥିଲା ସେମାନଙ୍କ ସହିତ ଗପିବାକୁ, କିନ୍ତୁ ତାର ସଂକଳ୍ପ ତାକୁ ବାଧା ଦେଉଥିଲା। ସେଥିପାଇଁ ସେ ପୁରା ଦିନ ବିଶ୍ରାମ ନ କରି ଏପଟ ସେପଟ ହେଉଥିଲା। ଏହିପରି ଭାବରେ କିଛି ଦିନ ଗଲା। ସେ ଶିଷ୍ୟ ରୋଗରେ ପଡ଼ିଗଲା। ତାର ମୁଣ୍ଡବିନ୍ଧା ହେବା ସହ ଖାଇବାକୁ ବି ଇଚ୍ଛା ହେଲା ନାହିଁ। ସେ ଚାହୁଁଥିଲା ଟିକେ କଥା ହେବା ପାଇଁ। ଶେଷରେ ସେ ଗୁରୁଙ୍କ ନିକଟକୁ ଗଲା ଆଉ ପତ୍ରରେ ଲେଖି ଜଣାଇଲା, ଗୁରୁଦେବ, ମୁଁ କଥା ହେବାକୁ ଚାହେଁ। କଥାବାର୍ତ୍ତା ନ କରିବା ଦ୍ୱାରା ମୋତେ ଅଣନିଶ୍ୱାସୀ ଲାଗୁଛି। ମୁଁ ଭିତରେ ଭିତରେ ପାଗଳ ହୋଇଯାଉଛି। ମୁଁ କ'ଣ କରିବି? ସଂକଳ୍ପ ଭାଙ୍ଗିଦେବି କି? ପତ୍ର ପଢ଼ି ଗୁରୁଦେବ ହସିଲେ ଆଉ କହିଲେ, ଯିଏ ନିଜ ସଂକଳ୍ପକୁ ପୂରା କରିନିଏ, ସିଏ ନିଜର ଆନ୍ତରିକ ଶକ୍ତିକୁ ବଢ଼ାଇଥାଏ ଆଉ ସମାଜରେ ଆଗକୁ ବଢ଼ିଥାଏ। ସଂକଳ୍ପ ନେବା ବି ତୁମ ହାତରେ ଥିଲା ଆଉ ଏହାକୁ ଭାଙ୍ଗିବା ବି ମଧ୍ୟ ତୁମ ହାତରେ ଅଛି। ତୁମେ ଯଦି ସଂକଳ୍ପକୁ ଅଧାରୁ ଭାଙ୍ଗିଦିଅ, ତେବେ ତୁମେ ବାକି ଥିବା ଜୀବନକୁ କିପରି ସମ୍ଭାଳିବ? ନିଷ୍ପତ୍ତି ତୁମ ହାତରେ। ଗୁରୁଙ୍କର ଏହି କଥା ଶୁଣି ଶିଷ୍ୟଟି ସେଠାରୁ ଚାଲିଗଲା ଆଉ ନିଜର କୁଡ଼ିଆ ଭିତରେ ହିଁ ଚୁପଚାପ ବସି ରହିଲା। କେବଳ ଜରୁରୀ କାମ ପଡ଼ିଲେ ହିଁ ସେ କୁଡ଼ିଆର ବାହାରକୁ ଆସୁଥିଲା। ଏହିପରି ଭାବରେ 15 ଦିନ ବିତି ସାରିଥିଲା। ଆଶ୍ରମରେ ପ୍ରାୟ ସବୁ ଶିଷ୍ୟଙ୍କର ସଂକଳ୍ପ ଭାଙ୍ଗି ଯାଉଥିଲା, କିନ୍ତୁ ଏହାର ସଂକଳ୍ପ ଏବେ ମଧ୍ୟ ଜାରି ରହିଥିଲା। ସଂକଳ୍ପ ନେବା ପରଠାରୁ ସେ ଗୋଟିଏ ବି ହେଲେ ଶବ୍ଦ କହିନଥିଲା। ଏସବୁ ଦେଖି ଆଶ୍ରମର ସବୁ ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ। ବେଶୀ କଥା କହୁଥିବା ଏ ଯୁବକ କେମିତି ଏତେ ଦିନ ଚୁପ୍ ରହିଛି? 15 ଦିନ ପୂରଣ ହେବା ପରେ ସେ ପୁଣି ଥରେ ଗୁରୁଙ୍କ ନିକଟକୁ ଗଲା ଆଉ ପତ୍ରରେ ଲେଖି ଜଣାଇଲା, ଗୁରୁଦେବ, ମୁଁ ବାହାରକୁ ତ ଚୁପ୍ ଅଛି, କିନ୍ତୁ ମୋ ଭିତରେ ବହୁତ କଥା ରହିଯାଇଛି। ମୁଁ ମୋ ଭିତରେ ଭିତରେ କଥାବାର୍ତ୍ତା କରୁଛି। ମୋ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଛି। ଉପରକୁ ଯେତେ ଶାନ୍ତ ଦେଖାଯାଉଛି, ଭିତରେ ଭିତରେ ମୋର ମନ ଆନ୍ଦୋଳିତ ହେଉଛି। ତେବେ କ'ଣ ଏବେ ବି ମୋ ସଂକଳ୍ପ ଅଛି? ଗୁରୁଦେବ ପତ୍ର ପଢ଼ିଲେ ଆଉ କହିଲେ, ହଁ, ତୁମ ସଂକଳ୍ପ ଏବେ ମଧ୍ୟ ଜାରି ରହିଛି। ତୁମେ ଅନ୍ୟ ଲୋକଙ୍କ ଠାରୁ ସର୍ବଦା ଦୂରେଇ ରହିବାକୁ ଚେଷ୍ଟା କର। ଯେତେବେଳେ ତୁମେ ସେମାନଙ୍କ କଥାକୁ ନ ଶୁଣିବ, ତେବେ ତୁମେ ଚୁପ୍ ରହିବାକୁ ବାଧ୍ୟ ହେବ। ଏହାପରେ ଗୁରୁଦେବଙ୍କୁ ପ୍ରଣାମ କରି ଶିଷ୍ୟ ସେଠାରୁ ଚାଲିଗଲା। ସକାଳ ହେବା କ୍ଷଣି ନିଜ କୁଡ଼ିଆକୁ ତ୍ୟାଗ କରି ସେ ଜଙ୍ଗଲ ଭିତରକୁ ଚାଲିଗଲା। ଏହିପରି ଭାବରେ ବହୁତ ଦିନ ବିତିଗଲା ଆଉ ସଂକଳ୍ପର ସମୟ ମଧ୍ୟ ସରିଗଲା, କିନ୍ତୁ ସେ ଶିଷ୍ୟ ଆଉ ଫେରିଲା ନାହିଁ। ସମସ୍ତେ ଚିନ୍ତାରେ ପଡ଼ିଗଲେ, ସେ କୌଣସି ହିଂସ୍ରଜନ୍ତୁଙ୍କ ସାମ୍ନାରେ ପଡ଼ିଗଲାନି ତ? ଏହାପରେ ଆଶ୍ରମର ସବୁ ସଦସ୍ୟମାନେ ତାଙ୍କୁ ଖୋଜିବାକୁ ଲାଗିଲେ, କିନ୍ତୁ ସେ କେଉଁଠାରେ ହେଲେ ବି ମିଳିଲା ନାହିଁ। ସମସ୍ତେ ନିଶ୍ଚିତ ହୋଇଗଲେ ଯେ ଶିଷ୍ୟ ଆଉ ଏ ଦୁନିଆରେ ନଥିବ। କିନ୍ତୁ ଗୁରୁ ଏମିତି କେବେ ହେଲେ ଭାବିଲେ ନାହିଁ। କିଛି ଦିନ ଗଲା ପରେ ଆଶ୍ରମର ଅନ୍ୟ ଜଣେ ଶିଷ୍ୟ ଗୁରୁଙ୍କ ନିକଟକୁ ଆସିଲା ଆଉ କହିଲା, ଗୁରୁଦେବ, ଆମର ସେହି ଅଧିକ ଗପୁଥିବା ଭାଇ ସହିତ କ'ଣ ହୋଇଥିବ ବୋଲି ଭାବୁଛନ୍ତି? ଗୁରୁ କହିଲେ, ହୋଇପାରେ ଜଙ୍ଗଲର କୌଣସି ହିଂସ୍ରଜନ୍ତୁ ତାଙ୍କୁ ଖାଇ ଦେଇପାରେ, ଆଉ ଅନ୍ୟ କାରଣ ହୋଇପାରେ ତାଙ୍କୁ ଏହା ମିଳିଯାଇଥିବ ସେ ଯେଉଁଥିପାଇଁ ଯାଉଥିଲେ। ପୁଣି ସେ ଶିଷ୍ୟ ପଚାରିଲେ, କ'ଣ ଅଧିକ କହିବା କ୍ଷତିକାରକ ଅଟେ? ଗୁରୁଦେବ କହିଲେ, ମଣିଷର ଅନେକ ଦୁଃଖ ମଧ୍ୟରୁ ଏହା ବି ଗୋଟିଏ ଦୁଃଖ ଅଟେ ଯେ ସେ କେବେ ହେଲେ ଚୁପ୍ ହୋଇପାରେ ନାହିଁ। ସବୁବେଳେ କିଛି ନା କିଛି କହୁଥାଏ। କେବଳ ଆମର ଅଧା ଦୁଃଖ କେବଳ କହିବା କାରଣରୁ ହିଁ ସୃଷ୍ଟି ହୋଇଥାଏ। ଆମ ମଧ୍ୟରୁ କେହି ବି ଚୁପ୍ ରହିବାକୁ ଚାହାନ୍ତି ନାହିଁ। ଆମ ମନରେ ଯାହା ବି କିଛି ଅଛି, ଆମେ ସାମ୍ନା ଲୋକଙ୍କୁ ଶୁଣାଇବାକୁ ଚେଷ୍ଟା କରୁ। ଏହା ଫଳରେ ଆମେ ସବୁକିଛି ହରାଇ ଦେଇଥାଉ। କିନ୍ତୁ ଏସବୁ ବଦଳରେ ଆମକୁ କ'ଣ ମିଳେ? କିଛି ନୁହେଁ। ସବୁକିଛି ବ୍ୟର୍ଥ ଆଉ ବର୍ବାଦ ହୋଇଯାଏ। ଶିଷ୍ୟ ପଚାରିଲା, ତେବେ ଏହାର ସମାଧାନ କ'ଣ ଅଟେ ଗୁରୁଦେବ? ଗୁରୁଦେବ କହିଲେ, ପୁରା ଜାଗ୍ରତର ସହିତ ନିଜର ବିଚାରକୁ ଦେଖିବା ଏହାର ଏକମାତ୍ର ଉପାୟ ଅଟେ। ସବୁ ମାନସିକ ସମସ୍ୟାକୁ ବର୍ତ୍ତମାନରେ ରହି ଚିନ୍ତନ କରିବା, ଜାଗ୍ରତର ସହିତ ନିଜର କାମ କରିବା ଦ୍ୱାରା ଜୀବନରେ ଚମତ୍କାର ଭଳି ପରିବର୍ତ୍ତନ ଆସେ। ଏହାପରେ ଶିଷ୍ୟଟି ଉତ୍ତର ପାଇବା ପରେ ଗୁରୁଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା। ଆଶ୍ରମ ଛାଡ଼ି ଚାଲି ଯାଇଥିବା ସେହି ଶିଷ୍ୟର ସମୟ 3 ମାସ ହୋଇଯାଇଥିଲା, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି ଖବର ନଥିଲା। ଆଶ୍ରମର ସମସ୍ତ ସଦସ୍ୟମାନେ ତାର ଫେରିବାର ଆଶା ଛାଡ଼ି ଦେଇଥିଲେ। କିନ୍ତୁ ବହୁତ ଦିନ ପରେ ସେ ଶିଷ୍ୟଟି ଆଶ୍ରମକୁ ଫେରିଲା, କିନ୍ତୁ ସେ ଆଉ ସେ ନଥିଲା। ଯେମିତି ଏଠାରୁ ଚାଲି ଯାଇଥିଲା, ସେ ଅଲଗା ହୋଇଯାଇଥିଲା। ତା ଭିତରେ ଏକ ପରିବର୍ତ୍ତନ ହେଉଥିବାର ଅନୁଭବ ହେଉଥିଲା। ତାର ଚେହେରାରେ କିଛି ଅଲଗା ପ୍ରକାର ଚମକ ଥିଲା। ଆଖିରେ ବଡ଼ ଶାନ୍ତି ଦେଖାଯାଉଥିଲା। ଆଶ୍ରମରେ ପହଞ୍ଚିବା କ୍ଷଣି ତାକୁ ସବୁ ଗୁରୁ ଭାଇମାନେ ଘେରିଗଲେ ଆଉ ପ୍ରଶ୍ନ ପଚାରିବାକୁ ଲାଗିଲେ। ସେ ମଧ୍ୟ ତାଙ୍କ ଗୁରୁ ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହେବାକୁ ଲାଗିଲା। ଏହା ଭିତରେ ସମସ୍ତେ ଅନୁଭବ କରିଲେ, ତାର ଆଉ ଯୁକ୍ତିବାଲା ଅହଙ୍କାରୀ କଥା ଆଉ ନାହିଁ। ତାର ମୁହଁରୁ ଗୋଟେ ଗୋଟେ ଶବ୍ଦ ବହୁତ ଧୀରେ ଆଉ ମଧୁରତା ସହିତ ବାହାରୁଥିଲା। ଏହିପରି ଭାବରେ ନିଜ ଗୁରୁ ଭାଇଙ୍କ ସହିତ କଥାବାର୍ତ୍ତା ହେବା ପରେ ସେ ସିଧା ଚାଲିଲା ଗୁରୁଦେବଙ୍କ ପାଖକୁ। ଗୁରୁଙ୍କ ଚରଣ ଛୁଇଁ କହିଲା, ଗୁରୁଦେବ, କ'ଣ ମୁଁ ଏବେ ମଧ୍ୟ ମୌନ ଅଛି? କ'ଣ ଏବେ ମଧ୍ୟ ମୋର ସଂକଳ୍ପ ଜାରି ରହିଛି? ଗୁରୁଦେବ କିଛି ସମୟ ସେହି ଶିଷ୍ୟର ଆଖିକୁ ଧ୍ୟାନର ସହିତ ଦେଖିଲେ ଆଉ କହିଲେ, ହଁ, ତୁମେ ଏବେ ମଧ୍ୟ ମୌନ ଅଛ। ତୁମ ମୁହଁରୁ ଗୋଟିଏ ହେଲେ ଶବ୍ଦ ବାହାରୁ ନାହିଁ ଆଉ ତୁମର ସଂକଳ୍ପ ଏବେ ମଧ୍ୟ ଜାରି ରହିଛି। ଶିଷ୍ୟ କହିଲା, ଗୁରୁଦେବ, ମୁଁ ଯେତେବେଳେ ଆଶ୍ରମରୁ ଗଲି ସେତେବେଳେ ମୋ ମୁହଁ ତ ଚୁପ୍ ଥିଲା, କିନ୍ତୁ ମନରେ ଅନେକ କଥା ଥିଲା। ତେଣୁ ମୁଁ ଜଙ୍ଗଲକୁ ପଳେଇଲି ଏହି ଆଶାରେ ଯେ ସେଠାରେ ମୋତେ ଶାନ୍ତି ମିଳିବ ଆଉ ମୋର କଥାବାର୍ତ୍ତା ମଧ୍ୟ ବନ୍ଦ ହୋଇଯିବ। କିନ୍ତୁ ମୁଁ ଯେତେ ଏକାନ୍ତକୁ ଗଲି, ମୋ ମନର କଥା ସେତେ ତୀବ୍ର ହେବାକୁ ଲାଗିଲା। ମୋ ଭିତରେ ସବୁ ପୁରୁଣା କଥା ଶୁଣିବାକୁ ଲାଗିଲା। ତେବେ ଯାଇ ମୋତେ ଅନୁଭବ ହେଲା ଯେ ମୁଁ କେତେ ଭୁଲ କରୁଥିଲି। ଯେତେବେଳେ ମୁଁ ସମସ୍ତଙ୍କୁ ଖରାପ କହୁଥିଲି, ସେତେବେଳେ ମୋତେ ଲାଗୁଥିଲା ମୁଁ ଠିକ୍ କରୁଛି। ସେମାନଙ୍କର ମଧ୍ୟ ମୁଁ ଚୁଗୁଲି କରୁଥିଲି ଆଉ ସେମାନଙ୍କର ଥଟ୍ଟା ପରିହାସ କରୁଥିଲି। କିନ୍ତୁ ସେଦିନ ମୁଁ ଅନୁଭବ କରିଲି ମୁଁ କେତେ ଖରାପ କଥା କହୁଥିଲି। ବହୁତ ଦିନ ଧରି ଏହି କଥା ମୋ ଭିତରେ ଆନ୍ଦୋଳିତ ହେଲା, କିନ୍ତୁ ଧୀରେ ଧୀରେ ଏହି କଥା ମୋ ଭିତରୁ ସମାପ୍ତ ହୋଇଗଲା। ଏବେ ମୋ ଭିତରେ ମଧ୍ୟ ମୌନ ହୋଇଯାଇଛି। ସେହି ଜଙ୍ଗଲରେ ବାହାରୁ କହିବା ଲୋକ କେହି ନଥିଲେ ଆଉ ଭିତରୁ ମଧ୍ୟ କୌଣସି ସ୍ୱର ଶୁଭୁନଥିଲା। ଆଉ ସେଦିନ ମୁଁ ମୌନର ପ୍ରକୃତ ଅର୍ଥ ବୁଝିଲି। ବନ୍ଧୁମାନେ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି, ବ୍ୟର୍ଥ କହିବା ଦ୍ୱାରା ଆମର ଉର୍ଜା ବା ଶକ୍ତିକୁ ନଷ୍ଟ କରିଥାଏ। ଅଧିକ କହିବା ଦ୍ୱାରା ଏବଂ ଫାଲତୁ କହିବା ଦ୍ୱାରା ଆମେ ଆମ ଭିତରକୁ ଯାଇପାରୁନାହୁଁ, ଭିତରର ଶକ୍ତିକୁ ଜାଣିପାରୁନାହୁଁ। ସେଥିପାଇଁ ଯାହାକୁ ଭିତରକୁ ଯାତ୍ରା କରିବାର ଅଛି, ତାକୁ ନିଜର ମୁହଁକୁ ବନ୍ଦ କରିବାକୁ ପଡ଼ିବ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।